ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଅନ୍ତର୍ଗତ ରଙ୍ଗଥଳି ଗାଁରେ ବାସ କରୁଛନ୍ତି ବସନ୍ତ ପ୍ରଧାନଙ୍କ ଦିବ୍ୟାଙ୍ଗ ପରିବାର। ବାପା ଗୋବର୍ଦ୍ଧନ ପ୍ରଧାନ ଦୀର୍ଘ 15 ବର୍ଷ ହେବ ରୋଗଶଯ୍ୟାରେ ପଡ଼ି ଗତ 9 ମାସ ତଳେ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଛନ୍ତି। 68 ବର୍ଷୀୟା ମା ସରସ୍ୱତୀ ପ୍ରଧାନ ଅନ୍ଧ ଏବଂ ବାର୍ଦ୍ଧକ୍ୟଜନିତ କାରଣରୁ ଘରେ ପଡ଼ି ରହିଛନ୍ତି। 40 ବର୍ଷୀୟ ବଡ଼ ଭାଇ ସାରଥୀ ପ୍ରଧାନ ଅନ୍ଧ, ମୂକ ଓ ବଧିର ହୋଇ ଘରେ ରହୁଛନ୍ତି। ଆଉ ଘରର ଏକମାତ୍ର ରୋଜଗାରିଆ ପୁଅ ହେଉଛନ୍ତି ବସନ୍ତ ପ୍ରଧାନ, ଯିଏକି ଦିନ ମଜୁରିଆ ଭାବେ କାମ କରି ଦିବ୍ୟାଙ୍ଗ ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ଦୈବର କି ସମୟ ଆସି ପହଞ୍ଚିଲା, ଘରର ମେରୁଦଣ୍ଡ ବସନ୍ତଙ୍କ ବାପା ଗୋବର୍ଦ୍ଧନଙ୍କ କ୍ୟାନ୍ସର ରୋଗରେ ମୃତ୍ୟୁ ହୋଇଗଲା। ଆଉ ତାର କିଛି ଦିନ ପରେ ପରିବାର ଏକମାତ୍ର ରୋଜଗାରିଆ ପୁଅ ବସନ୍ତ ମୂତ୍ରଜନିତ ରୋଗରେ ପୀଡ଼ିତ ହୋଇ ରୋଗଶଯ୍ୟାରେ ପଡ଼ି ରହିଲା। ଯାହା ଥିଲା ସବୁକିଛି ବିକ୍ରି କରି ନିଜ ରୋଗରେ ଖର୍ଚ୍ଚ କରାଗଲା। ଏପରିକି ଘରବାଡ଼ିକୁ ମଧ୍ୟ ବିକ୍ରି କରିଦିଆଗଲା। କେବଳ ସରକାରଙ୍କ ଦ୍ୱାରା ମିଳିଥିବା ସେହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡିକ ରହିଛି। ଥରେ ଆପଣ ଏହି ଦୁଃଖୀ ପରିବାରକୁ ବୁଲି ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆପେ ଆପେ ଚାଲି ଆସିବ। ବହୁ ଦୁଃଖ ଦୁର୍ଦ୍ଦଶାରେ ଜୀବନ କଟାଉଛନ୍ତି ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ପରିବାର।
ଘର ଚଳଉଥିଲା, ଏଇଠି ବହି ପଡ଼ି ଚଳଉଥିଲା କିଛି, ଆଉ କିଏ ଚଳେଇବ? ଆଉ ସରକାରୀ ମିଳୁଥିଲା ପଇସା, ଏ ଯେଉଁ ଚାଉଳ 5 କିଲୋ ଲେଖା ଏଇଟା ଖାଉଥିଲୁ, ଆଉ କିଏ।
ମା ଅନ୍ଧୁଣୀ, ଆଉ ଭାଇ ବି ଅନ୍ଧ, ମୂକ ବଧିର, ଆଉ ବାପା ବି କ୍ୟାନ୍ସର ସେ ଚାଲିଗଲେ 8 10 9 ମାସ ପାଖାପାଖି ହେଲାଣି। ତାଙ୍କ ଚିକିତ୍ସା କରିପାରିଲିନି କି ଏମାନଙ୍କ ରୋଷେଇ କନା ବି ଗଣ୍ଡେ ଭଲ କିନା ଦେଇପାରୁନି। ମୋର ଦେଖିଲା ପାଇପ୍ ଲାଗିଛି, ମୁଁ ଦେଖିଲା କାନ୍ଦ କାନ୍ଦ ହେଇନା ସବୁଦିନ ଲୁହ ଝରଉଛି। ହେଲେ ଆମର କେହି ସାହା ଭରସା ନାହିଁ।
ଏହି ଅସହାୟ ପରିବାରର ଏପରି ସମୟରେ ସାହି ପଡ଼ିଶାଙ୍କ ହୃଦୟ ମଧ୍ୟ ତରଳି ଯାଇଛି। ପ୍ରତିଦିନ ସେମାନେ କିଛି କିଛି ଖାଇବାକୁ ଆଣି ଦେଉଛନ୍ତି। ତେବେ ଆଜକୁ 9 ମାସ ହେବ ଏହି ଦିବ୍ୟାଙ୍ଗ ପରିବାରରେ ଚୁଲି ଜଳି ନାହିଁ। ପଡ଼ିଶା ଲୋକଙ୍କ ଆହାର ହେଉଛି ସେମାନଙ୍କ ଜୀବନ। ସରକାରଙ୍କ ଯେଉଁ 5 କେଜିଆ ଚାଉଳ ମିଳୁଛି, ତାହା ପଡ଼ିଶାକୁ ଦେଇ ଭାତ ମୁଠାଏ ଖାଇବାକୁ ପାଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ମା ଅନ୍ଧ ଓ ବିଧବା ହୋଇଥିଲେ ମଧ୍ୟ ଭତ୍ତା ଖଣ୍ଡିଏ ମିଳିପାରୁନାହିଁ। ଏପରିକି ବଡ଼ ଭାଇ ଅନ୍ଧ, ମୂକ ଓ ବଧିର ହୋଇଥିଲେ ମଧ୍ୟ ତାଙ୍କୁ ନା ମିଳିଛି ଭତ୍ତା ନା ସରକାରୀ ସହାୟତା। ବିକାଶ ନାଁରେ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଥରେ ଗ୍ରାଉଣ୍ଡ ଜିରୋକୁ ଆସି ଏହି ଗରିବ ନିଃସହାୟଙ୍କ ଦୁଃଖକୁ ବୁଝିପାରିଲେ ଜାଣିପାରିବେ ରାଜ୍ୟର ବିକାଶର ବାସ୍ତବ ଚିତ୍ରପଟ।
କ'ଣ କରେ ଆଜ୍ଞା, ସେ ତ 2 ମାସ ହେଲାନି ମେଡ଼ିକାଲ ଯାଇଥିଲେ, ଅପରେସନ୍ ଫାଷ୍ଟ ଥର ହେଇଥିଲେ ଯେ ପୁଣି ଅପରେସନ୍ ହେବାକୁ ଯାଇଥିଲେ ଆଜ୍ଞା। ଆଉ କେହି ଖାଇବା ପାଇଁ ଦେବା ପାଇଁ ନାହିଁ। ମୁଁ ଏବେ ଆଉ ଦୁଃଖ ନ ସମ୍ଭାଳି ପାରି ରୋଷେଇ କରିକିନା ଆଣିନା ଯୁଡ଼ିଏ ଯୁଡ଼ିଏ ଡେଲି ଦେଉଛି ଖାଇବା ପାଇଁ। ସକାଳ ଓଳି ପଖାଳ ଯୁଡ଼ିଏ ଦେଲେ, ଉପର ଓଳି ଗରମ ଭାତ ଯୁଡ଼ିଏ ଦେଉ। ଆଉ ଆଜ୍ଞା, ଆମେ ଯାହା ଲୁଣ ଖଟା ଖାଉଛୁ, ତାକୁ ବି ଲୁଣ ଖଟା ଦେଉଛୁ, ଯାହା ଯେଉଁଦିନ ଥିଲା। ଆଉ
ଯାହା ସାହି ପଡ଼ିଶା ଲୋକ କିଏ ଆଜ୍ଞା କେତେବେଳେ ତୋରାଣି ଟିକେ ଦେଲେ ଦେଉଛନ୍ତି, ନହେଲେ ନାହିଁ। ଆଉ ସରକାରଙ୍କର କୌଣସି ଅନୁଦାନ ବି ତାକୁ ନାହିଁ। ଭତ୍ତା ଢିସାରେ ସେ କଣା ଟିକେ ଭତ୍ତା ମିଳୁଥିଲା, ତାର ଆଧାର କାର୍ଡ଼ ଲିଙ୍କ ନଥିବାରୁ ଭତ୍ତା ବି ମିଳିପାରୁନି ତାକୁ। ଆଉ ସେ ଅନ୍ଧୁଣୀକି ବି ତାର ଆଜ୍ଞା ଭତ୍ତା ବି ଏପର୍ଯ୍ୟନ୍ତ ହେଇନି। ସେ ଦୀର୍ଘ 15-20 ବର୍ଷ ହେଲା ଅନ୍ଧୁଣୀ ହେଲେଣି, ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ନାହିଁ କି 8 ମାସ ହେଲା ବିଧବା ହେଲେଣି, ବିଧବା ଭତ୍ତା ବି ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତେଣୁକରି ସରକାରଙ୍କୁ ନିବେଦନ କରାହେଉଛି, ଯଦି ସରକାର କୌଣସି କୃପା ଦୃଷ୍ଟି ଏ ପରିବାର ଉପରେ ପକେଇକି ସେ ପିଲା ଟିକେ ନେଇକି ଭଲ କରିଦିଅନ୍ତେ, ତେବେ ସେ ପୁଣି ପୁନର୍ବାର ଘରକୁ ଫେରି ଆସିଲେ ତା ଭାଇ ମାଆଙ୍କୁ ହେଲେ ଟିକେ ସେବା ଯତ୍ନ କରନ୍ତା।
ଏପରି ସ୍ଥିତିରେ ବସନ୍ତଙ୍କ ପରିବାରକୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ତେବେ ତୁରନ୍ତ ସରକାର ଏହି ଗରିବ ନିଃସହାୟ ପରିବାରଟିକୁ ସହଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚ ନିବେଦନ କରିଛନ୍ତି। ଚିକିତ୍ସା ପାଇଁ ସରକାରଙ୍କ ତରଫରୁ ଥିବା ସେବାକୁ ନିଶ୍ଚିତ ଭାବରେ ଏହି ପରିବାରକୁ ଯୋଗାଇ ଦେବା ସହ ସବ୍ କଲେକ୍ଟରଙ୍କ ସହ କଥା ହୋଇ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ରତ୍ନାକର ସାମଲ।
ବସନ୍ତ ପ୍ରଧାନର ବାପା ହେଉଛନ୍ତି ଗୋବର୍ଦ୍ଧନ ପ୍ରଧାନ। ସିଏ ଆଜକୁ 9 ମାସ ହେଲାଣି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସେ ଦେହତ୍ୟାଗ କରିଗଲେ। ଆଉ ବସନ୍ତ ପ୍ରଧାନର ବଡ଼ ଭାଇ ଜଣେ ମୂକ ବଧିର ଏବଂ ତାଙ୍କ ମା ହେଉଛନ୍ତି ଅନ୍ଧ। ଆଉ ବସନ୍ତ ପ୍ରଧାନ ମଧ୍ୟ ସେ 3 ଜଣ ଯାକ କାମଧନ୍ଦା କରିକି ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଦୁଃଖର କଥା ହେଉଛି, ବସନ୍ତ ପ୍ରଧାନ ବି ବହୁତ ଦିନ ହେଲାଣି ସିଏ ବି ମଧ୍ୟ ଶଯ୍ୟାଶାୟୀ। ଆଉ ଏହା ପ୍ରତି ଯଦି ସରକାରଙ୍କର ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତି କିମ୍ବା ଅନ୍ୟ କୌଣସି ସଂସ୍ଥା ତା ସହିତ ଯଦି ତାକୁ ସହଯୋଗର ହାତ ବଢ଼ାନ୍ତି, ମୁଁ ଭାବୁଛି ଏ ପରିବାରଟି ଆଉ ଟିକେ ଯେଉଁ ବୁଡ଼ି ଯାଉଥିବା, ମାନେ ଯେମିତି କୁହାଯାଏ ଯେ ଗୋଟେ ଡଙ୍ଗା ବୁଡ଼ି ଯାଉ ଯାଉ ତାକୁ ଟିକେ ସହଯୋଗ କଲେ ବଞ୍ଚିଯିବ, ସେମିତି ଏ ପରିବାରଟି ମଧ୍ୟ ଥଇଥାନ ହେଇପାରନ୍ତା।
ଆପଣଙ୍କ ଜରିଆରେ ମୁଁ ଖବର ପାଇଲି ଏମିତି। ହଁ, ତେଣୁ ସେ ଯଦି ଆମ ପାଖକୁ ତ ଆସିନାହିଁ ଏପର୍ଯ୍ୟନ୍ତ, କଟକରେ ଚିକିତ୍ସା ହେଉଛି ବୋଲି ଆପଣ କହୁଛନ୍ତି ଏବଂ ଏବେ ଗାଁରେ ଅଛି। ସେ ଯଦି ଆମ ପାଖକୁ ଆସେ, ଆମେ ତା'ର କ'ଣ ରୋଗ ହେଇଛି ପରୀକ୍ଷା ନିରୀକ୍ଷା କରିବୁ, ଆଉ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ନିଶ୍ଚିତ ସାହାଯ୍ୟ କରିବୁ, ଔଷଧପତ୍ର ହେଉ ଏବଂ ଦରକାର ପଡ଼ିଲେ ଆମେ ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ, ରେଡ଼କ୍ରସ୍ ପାଣ୍ଠିରୁ ତାକୁ ସାହାଯ୍ୟ ଦେବା ପାଇଁ ବି ଆମେ ଅନୁମୋଦନ କରିବୁ।
ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଥିବା ଏହି ଗରିବ ଦିବ୍ୟାଙ୍ଗ ପରିବାରଟିକୁ ସରକାରଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଯଦି କୌଣସି ଅନୁଷ୍ଠାନ କିମ୍ବା ବ୍ୟକ୍ତିବିଶେଷ ଏ ଅସହାୟ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଠିକଣା। ନାମ ବସନ୍ତ ପ୍ରଧାନ, ବାପା ଗୋବର୍ଦ୍ଧନ ପ୍ରଧାନ, ଗ୍ରାମ ରଙ୍ଗଥଳି, ପୋଷ୍ଟ ଆଖୁଆପାଳ, ଭାୟା ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ, ପିନ୍ 759146। ଫୋନ୍ ନମ୍ବର 7327053433। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 7327053433।